କରୋନା ସଂକ୍ରମିତ ଅଳସୁଆ ରୋଗୀଙ୍କର ମୃତ୍ୟୁହାର ଅଧିକା ଆଶଙ୍କା ରହିଛି। ଏକ୍ସରସାଇଜ ଏବଂ ୱାକ୍ କରୁନଥିବା ବ୍ୟକ୍ତି ଶୀଘ୍ର ରୋଗର ଶିକାର ହୋଇପାରନ୍ତି। ବ୍ରିଟିଶ ଜର୍ନାଲ ଅଫ୍ ସ୍ପୋର୍ଟସ ମେଡିସିନରେ ଏଭଳି ରିପୋର୍ଟ ଜାରି ରହିଛି। ଏ ରିସର୍ଚ୍ଚରେ 50,000 ଲୋକଙ୍କୁ ସାମିଲ କରାଯାଇଥିଲା। ଶାରୀରିକ ପରିଶ୍ରମ କିମ୍ବା ଏକ୍ସରସାଇଜ କରୁନଥିବାରୁ ଗମ୍ଭୀର ଲକ୍ଷଣ ଦେଖାଯାଉଛି। ଏଥିସହିତ ମୃତ୍ୟୁର ଆଶଙ୍କା ମଧ୍ୟ ରହୁଛି। ମହାମାରୀ ପୂର୍ବରୁ ଅତି କମ୍ରେ 2 ବର୍ଷ ଧରି ଶାରୀରିକ ପରିଶ୍ରମ କରିନଥିବା ଲୋକମାନଙ୍କୁ ଡାକ୍ତରଖାନାରେ ଆଡମିଟ୍ ହେବାକୁ ପଡ଼ିଛି। 50,000 ଲୋକଙ୍କ ଉପରେ ଅନୁଧ୍ୟାନ କରାଯାଇଥିବା ବେଳେ ସେମାନଙ୍କର ବୟସ ହାରାହାରି 47 ବର୍ଷ। ପ୍ରତି 5 ଜଣରେ 3 ଜଣ ମହିଳା ଅଛନ୍ତି। ଧୂମପାନ, ମୋଟାପଣ କିମ୍ବା ଉଚ୍ଚ ରକ୍ତଚାପ ଠାରୁ ଶାରୀରିକ ନିଷ୍କ୍ରିୟତା ବଡ଼ ବିପଦ ବୋଲି ରିପୋର୍ଟ କହୁଛି। ଅଧିକ ସୂଚନା ପାଇଁ ଡାକ୍ତର ସୁନୀଲ କୋଟା, ଅଧିକ ଆଲୋଚନା କରିବା ବାବଦରେ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। British Journal of Sports Medicine ଯାହା ରିପୋର୍ଟ ଜାରି କରୁଛି ସାର୍, ତାକୁ କିଭଳି ଦେଖୁଛନ୍ତି ଯେ ଯେଉଁମାନେ ଶାରୀରିକ ବ୍ୟାୟାମ ନ କରୁଛନ୍ତି, ଅର୍ଥାତ୍ କ'ଣ ଅଭାବ ରହୁଛି ଯେମିତିକି କରୋନାରେ ସହଜରେ ସେମାନଙ୍କୁ ସଂକ୍ରମିତ କରିପାରୁଛି?
ଦେଖନ୍ତୁ, ଆମେ ଆକ୍ଚୁଆଲି ବିଗତ ସମୟରେ ବି ଆଲୋଚନା କରିଥିଲେ ଯେ ମେଦବହୁଳ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କରୋନା ଭାଇରସର ସଂକ୍ରମଣ ସହ ତାହାର ଭୟାବହତା, ଜଟିଳତା, ମୃତ୍ୟୁହାର ଆଦି ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ସେଇ ମାତ୍ରାରେ ଦେଖିବେ ଯଦି ବର୍ତ୍ତମାନ ଯୋଉ ତଥ୍ୟଟି ଆସିଛି ବ୍ରିଟିଶ ଜର୍ନାଲ ଅଫ ସ୍ପୋର୍ଟସ ମେଡିସିନରେ, ଆପଣ ଅଲରେଡି ସଠିକ ଭାବେ କହି ରଖିଲେ, ଏଇଟା ପ୍ରାୟତଃ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର 50,000 ଲୋକଙ୍କୁ ନେଇ ଷ୍ଟଡିଟା କରାଯାଇଛି, ଯୋଉଥିରେ କି inactive, some active, moderate, most active ଏଭଳି ତିନୋଟି ଗ୍ରୁପରେ ଲୋକଙ୍କୁ ବିଭକ୍ତ କରାଯାଇଛି। ଏବଂ ସେମାନଙ୍କୁ କୁହାଯାଉଛି ଯେ ଯୋଉମାନେ ବିଲକୁଲ ଆକ୍ଟିଭ ନାହାନ୍ତି ଏବଂ ଅନ୍ୟ ଗୋଟେ ଗ୍ରୁପ ଯୋଉମାନେ କି ସବୁଠାରୁ ଅଧିକ ଆକ୍ଟିଭ ଅଛନ୍ତି, ତାଙ୍କ ତୁଳନାରେ ଏମାନଙ୍କର 2 ଗୁଣ ଅଧିକ ସମ୍ଭାବନା ରହୁଛି ହସ୍ପିଟାଲାଇଜେସନ ହେବା। ତା ଛଡା 73% ଅଧିକ ସମ୍ଭାବନା ରହୁଛି ଆଇସିୟୁରେ ଆଡମିସନ ହେବା। ତା ଛଡା 2.5% ଅଧିକ ସମ୍ଭାବନା ରହୁଛି ମୃତ୍ୟୁବରଣ କରିବା। ଏବଂ ଏହାର ଗୋଟେ ମୁଖ୍ୟ କାରଣ ହଉଛି ଏକ୍ସରସାଇଜ ଦ୍ୱାରା ଆମ ଶରୀରରେ ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଇମ୍ୟୁନିଟି ସିଷ୍ଟମଟା, ସେଇଟା ସକ୍ରିୟ ହୋଇ ରହିଥାଏ। ତା ଛଡା ଆପଣ ଦେଖିବେ ଯୋଉ ମାନେ ଆମର ଯୋଉ କରୋନାରେ ଯୋଉ ଅନ୍ୟ ଲୋକମାନେ ଯୋଉ ଆକ୍ରାନ୍ତ ହଉଛନ୍ତି, ଡାଇବେଟିସ୍, ହାର୍ଟ ସମସ୍ୟା, କିଡନୀ ସମସ୍ୟା କିମ୍ବା ବ୍ଲଡ ପ୍ରେସର ସମସ୍ୟା, ସେଇ ସବୁ ଯୋଉ ଆନୁଷଙ୍ଗିକ ରୋଗ ମଧ୍ୟ ଶାରୀରିକ ମାନେ ପରିଶ୍ରମ ଦ୍ୱାରା ନିଶ୍ଚୟ ରୂପେ ସେଇଟା ବି ନିୟନ୍ତ୍ରଣ ରଖିଥାଏ। ତେଣୁ ଏଇଟା ଗୋଟେ ବହୁବିଧ ଗୋଟେ ଆମର ମେକାନିଜମ ରହିଛି ଯୋଉ ଦ୍ୱାରା କି ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢେ।
କିନ୍ତୁ ଡାକ୍ତର କୋଟା, ଯେ 5 ଜଣ 3 ଜଣ ମହିଳା, ଅର୍ଥାତ୍ ସର୍ବାଧିକ ମହିଳା ମଧ୍ୟ ଏ ପରୀକ୍ଷାରେ ସାମିଲ ହୋଇଛନ୍ତି ଏ ସର୍ଭେରେ, କିନ୍ତୁ ଯେଉଁମାନେ ଘରେ ରହି ଅଧିକା ୱାର୍କଲୋଡ ଉଠାନ୍ତି, ବାହାରକୁ ଯାଇପାରନ୍ତିନି, କୌଣସି ଏକ୍ସରସାଇଜ କରିପାରନ୍ତିନି, ସେମାନଙ୍କ କ୍ଷେତ୍ରରେ କ'ଣ?
ଦେଖନ୍ତୁ, ଆକ୍ଚୁଆଲି ଫିଜିକାଲ ଆକ୍ଟିଭିଟିର ସାଇଣ୍ଟିଫିକ ଡେଫିନେସନ ଆପଣ ଘର ଭିତରେ ଘର ବାହାରେ ସେମିତି କିଛି ଡିଫରେନ୍ସିଏଟ ନାହିଁ। ଆମର ଫିଜିକାଲ ଆକ୍ଟିଭିଟିକୁ ବେସିକାଲି ତିନି ପ୍ରକାର କୁହାଯାଏ, ଏରୋବିକ, ଆନାରୋବିକ ଏବଂ ମାନେ ଫ୍ଲେକ୍ସନ ଏକ୍ସରସାଇଜେସ୍। ଏରୋବିକ ହଉଛି ଏକ୍ସରସାଇଜ ଯୋଉଟା କି ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ଆନାରୋବିକ ଏକ୍ସରସାଇଜ ଯୋଉଠି କି ଆପଣ ଗୋଟିଏ ଜାଗାରେ ଠିଆ ରହି ନିଜ ମାଂସପେଶୀ ବୃଦ୍ଧି କରିବାକୁ ଏକ୍ସରସାଇଜ କରନ୍ତି। ଆଉ ଫ୍ଲେକ୍ସନ ଏକ୍ସରସାଇଜ ହଉଛି ଯୋଉଟା ଆମର ୟୋଗା ଟାଇପର। ତେଣୁ ଆପଣ ଘର ଭିତରେ କରନ୍ତୁ କିମ୍ବା ଘର ବାହାରେ କରନ୍ତୁ, ଆପଣ ଯୋଉଠି ବି କଲେ ଚଳିବ, କିନ୍ତୁ ଆପଣଙ୍କର ଶାରୀରିକ ବ୍ୟାୟାମ ଦୈନିକ ନିଶ୍ଚୟ 30 ମିନିଟ ରହିବା ଦରକାର ଏବଂ ସପ୍ତାହକୁ ମିନିମମ୍ 150 ମିନିଟ ରହିବା ଦରକାର। ଦ୍ରୁତ ଗତିରେ ଚାଲିବା ଦରକାର, ଯୋଉ ଚାଲିବା ଦ୍ୱାରା କି ଆପଣଙ୍କର ଛାତି ଧଡ଼ ଧଡ଼ ହବ, ଧଁ ସଁ ଲାଗିବ, ଚାଲିବା ପରେ ଆପଣଙ୍କ ନାଁଟା ପଚାରିଲେ ନାଁଟା ମଧ୍ୟ କହିପାରିବେ ନାହିଁ। ଏମିତି ବହୁତ ଗୁଡାଏ କାର୍ଯ୍ୟକଳାପ ଅଛି ଯୋଉଟା କି ଆପଣ ଘର ଭିତରେ ମଧ୍ୟ ରହି କରିପାରିବେ ଏବଂ ଏଭଳି ସ୍ତରରେ ଆପଣଙ୍କ ଦେହ ମଧ୍ୟ ପରିଶ୍ରମ କରିବ ନିଶ୍ଚୟ ରୂପେ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।